ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ଗତ ଦିନମାନଙ୍କରେ କେମିତି କହିବି କହ ସିରିଏଲର ଅଭିନେତ୍ରୀ ରଶ୍ମି ରେଖା ଓଝା ଆତ୍ମହତ୍ୟା କରିଥିଲେ। ତ ଆତ୍ମହତ୍ୟା କରିବାର କେଇଟା ଦିନ ମଧ୍ୟରେ ବର୍ତ୍ତମାନ ତାଙ୍କ ସ୍ୱାମୀ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିନେଇଛନ୍ତି। ତାହେଲେ ଗତକାଲି ତାଙ୍କ ବାସଭବନ ରାଉରକେଲାର ବାସନ୍ତୀ ନଗରର କଲୋନୀରେ ସେ ତାଙ୍କ ଘରେ ଆତ୍ମହତ୍ୟା କରିଛନ୍ତି। ତ ଆପଣମାନେ ଜାଣିଥିବେ କି ଗତ ମାସ 19 ତାରିଖରେ ରଶ୍ମିରେଖା ଆତ୍ମହତ୍ୟା କରିଥିଲେ ଆଉ ସେ ଗୋଟିଏ ସୁଇସାଇଡ଼୍ ନୋଟ୍ ଲେଖିଥିଲେ। ଆଉ ସୁଇସାଇଡ଼୍ ନୋଟ୍ରେ ସେ ସନ୍ତୋଷଙ୍କ ବିଷୟରେ ବହୁତ ଭଲ ଲେଖିଥିଲେ ଆଉ ଲେଖିଥିଲେ କି ସନ୍ତୋଷଙ୍କର ଯଦି କିଛି ହୁଏ ତାହେଲେ ମୁଁ କାହାରିକୁ ବି ହେଲେ ଛାଡ଼ିବି ନାହିଁ। ତ ଏହାପରେ ପୋଲିସ ସନ୍ତୋଷକୁ ଜେରା କରିଥିଲେ, ବିଭିନ୍ନ ସମୟରେ ପୋଲିସ ଥାନାରେ ଡାକି ଜେରା କରିଥିଲେ। ଆଉ ସନ୍ତୋଷ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଯାଇ ରାଉରକେଲାରେ ନିଜ ଘରେ ରହୁଥିଲେ। ତ ଗତ କିଛି ଦିନ ହେବ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ସନ୍ତୋଷ ଡିପ୍ରେସନରେ ରହୁଥିଲେ। ଆଉ ଶେଷରେ ଗତକାଲି ରାଉରକେଲାର ବାସନ୍ତୀ ନଗର କଲୋନୀରେ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ସନ୍ତୋଷ। ତାହେଲେ ତାଙ୍କ ବାପା କହିଛନ୍ତି କି ସେ ଆତ୍ମହତ୍ୟା କରିଛନ୍ତି। ତ ଗତ କିଛି ଦିନ ହେବ ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ମନେ ପକାଉଥିଲେ ଆଉ ଶେଷରେ ଏହି କାରଣରୁ ସେ ଜୀବନ ହାରିଛନ୍ତି। ତ ବର୍ତ୍ତମାନ ସମୟରେ ସନ୍ତୋଷଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ବହୁତ ଦୁଃଖିତ ଅଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ରଶ୍ମିରେଖା ଓଝା କେମିତି କହିବି କହ ସିରିଏଲରେ ଗତ ଦିନମାନଙ୍କରେ ସୁନ୍ଦର ଅଭିନୟ କରୁଥିଲେ। ତାହେଲେ ତାଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା ଆଉ ସେ ନୟାପଲ୍ଲୀର ଗଡ଼ସାହିରେ ଗୋଟିଏ ଭଡ଼ା ଘରେ ରହୁଥିଲେ। ତା ଗତ 4 ମାସ ହେବ ସେ ସନ୍ତୋଷକୁ ବିବାହ କରିଥିଲେ ଆଉ ସନ୍ତୋଷଙ୍କ ସହିତ ସେ ସେଇ ଭଡ଼ା ଘରେ ରହୁଥିଲେ। ତାହେଲେ ତାଙ୍କ ଆତ୍ମହତ୍ୟା ପରେ ସନ୍ତୋଷ ଡିପ୍ରେସନକୁ ଚାଲି ଯାଇଥିଲେ ଆଉ ଶେଷରେ ଆତ୍ମହତ୍ୟା କରିଛନ୍ତି ସନ୍ତୋଷ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ତୋଷ ଓ ରଶ୍ମିରେଖାଙ୍କ ଯୋଡ଼ି କେମିତି ଲାଗୁଥିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।